ବହୁତ ଷ୍ଟୁଡେଣ୍ଟସ୍ ଇଂରାଜୀ ଭାଷାକୁ ପଢ଼ିପାରନ୍ତି, ଲେଖିପାରନ୍ତି, କିନ୍ତୁ କହିପାରନ୍ତି ନାହିଁ। ଏହାର ମୂଳ କାରଣ ମୁଁ କହିବି, ପ୍ରାକ୍ଟିସ୍ ନ କରିବା। ତ ଆଜିର ଏହି ଭିଡ଼ିଓରେ ଆମେ 100 daily use
short sentences practice କରିବା।
ଆଉ ହଁ, କେବଳ ପ୍ରାକ୍ଟିସ୍ ନୁହେଁ, ଯେତେବେଳେ ବି ଚାନ୍ସ ମିଳୁଛି ନିଜର ଡେଲି କନଭରସେସନରେ ଏସବୁ ସେଣ୍ଟେନ୍ସକୁ ୟୁଜ୍ କରନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ପ୍ରାକ୍ଟିସ୍ ଆରମ୍ଭ କରିବା। Let's start. On the way. On the way, ଏହାର ଓଡ଼ିଆ ରାସ୍ତାରେ। ଯଦି ଆପଣଙ୍କୁ କିଏ ପଚାରୁଛି, ଆରେ ତୁମେ କେଉଁଠି, ତ ଆପଣ ରାସ୍ତାରେ ଯଦି ଥିବେ, କହିବେ ରାସ୍ତାରେ। ତ ଇଂଲିଶରେ ଆନ୍ସର୍ ଦେବେ on the way. On the way. On the way means ରାସ୍ତାରେ। It's time for play. It's time for play. ଏହା ଖେଳିବା ସମୟ। It's time for play. It's time for play. ଏହା ଖେଳିବା ସମୟ। Will you help me?
ତୁମେ ମୋତେ ସାହାଯ୍ୟ କରିବ କି?
Will you help me?
ତୁମେ ମୋତେ ସାହାଯ୍ୟ କରିବ କି?
It's a pleasant day. ଏହା ଏକ ଖୁସିର ଦିନ ଅଟେ। It's a pleasant day. Let's see. ଚାଲ ଦେଖିବା। Let's see. ଚାଲ ଦେଖିବା। I promise. ମୁଁ ପ୍ରତିଜ୍ଞା କରୁଛି। I promise. ମୁଁ ପ୍ରତିଜ୍ଞା କରୁଛି। They are good. ସେମାନେ ଭଲ। They are good. ସେମାନେ ଭଲ। Play all day. ସବୁଦିନ ଖେଳ। Play every day କହିପାରିବେ। ସବୁଦିନ ଖେଳ। Play daily. ସବୁଦିନ ଖେଳ। Help me. ମୋତେ ସାହାଯ୍ୟ କର। Help me. ମୋତେ ସାହାଯ୍ୟ କର। Don't blame. ବଦନାମ କରନି। Don't blame. ବଦନାମ କରନି। That's wonderful. ତାହା ଚମତ୍କାର। That's wonderful. ତାହା ଚମତ୍କାର। Promise me. ପ୍ରତିଜ୍ଞା କର। Promise me. ପ୍ରତିଜ୍ଞା କର। Look around. ଚାରିଆଡ଼କୁ ଦେଖ। Look around. ଚାରିଆଡ଼କୁ ଦେଖ। Take it. ଏହାକୁ ନିଅ। Take it. ଏହାକୁ ନିଅ। Take it. Take it. କିଏ କହିଲା? Who said? Who said? କିଏ କହିଲା? Who said? କିଏ କହିଲା? Don't be late. ଡେରି କରନି। Don't be late. ଡେରି କରନି। Think again. ପୁଣି ଥରେ ଭାବ। Think again. ପୁଣି ଥରେ ଭାବ। Leave it. ଏହାକୁ ଛାଡ଼। Leave it. ଛାଡ଼, ଏକଥା ଛାଡ଼। Leave it. ତ ଏମିତି ସେନ୍ସରେ ଲିଭ୍ ଇଟ୍କୁ ୟୁଜ୍ କରିପାରିବେ। ଏହାକୁ ଛାଡ଼। Leave it. Think twice. ଦୁଇଥର ଭାବ। Think twice. Think twice. ଦୁଇଥର ଭାବ। Think twice. Stop this. Stop it ମଧ୍ୟ କହିପାରିବେ। ଏହାକୁ ବନ୍ଦ କର। Stop it. Stop this. Now read. ଏବେ ପଢ଼। Now read. ଏବେ ପଢ଼। Ask her. ତାକୁ ପଚାର। Ask her. ତାକୁ ପଚାର। ଆଉ ଯଦି ପୁଅ ବିଷୟରେ କଥା ହେଉଥିବେ, Ask him ଇଂଲିଶରେ କହିବେ। କେବଳ ତୁମ ପାଇଁ। Only for you. Only for you. କେବଳ ତୁମ ପାଇଁ। Only for you. କେବଳ ତୁମ ପାଇଁ। Without you. ତୁମ ବିନା। Without you. ତୁମ ବିନା। Like you. ତୁମ ପରି। Like you. ତୁମ ପରି। Do it. ଏହାକୁ କର। Do it. ଏହାକୁ କର। Now you try. Now you try. ଏବେ ତୁମେ ଚେଷ୍ଟା କର। Now you try. Give me. ମୋତେ ଦିଅ। Give me. ମୋତେ ଦିଅ। With all. ସମସ୍ତଙ୍କ ସହିତ। With all. ସମସ୍ତଙ୍କ ସହିତ। With you. ତୁମ ସହିତ। With you. ତୁମ ସହିତ। Why so? ଏମିତି କାହିଁକି? Why so? ଏମିତି କାହିଁକି? Don't fight. ଲଢ଼ନି। Don't fight. ଲଢ଼ନି। Let me go. ମୋତେ ଯିବାକୁ ଦିଅ। Let me go. ମୋତେ ଯିବାକୁ ଦିଅ। With us. ଆମ ସହିତ। With us. ଆମ ସହିତ। On my head. ମୋ ମୁଣ୍ଡ ଉପରେ। On my head. ମୋ ମୁଣ୍ଡ ଉପରେ। Behind all. ସମସ୍ତଙ୍କ ପଛରେ। Behind all. ସମସ୍ତଙ୍କ ପଛରେ। Is anybody here? ଏଠାରେ କେହି ଅଛନ୍ତି? ଏଠାରେ କେହି ଅଛନ୍ତି କି? Is anybody here? ଇଂଲିଶରେ କହିବେ, Is anybody here? Any time. ସବୁ ସମୟରେ। Any time. ସବୁ ସମୟରେ। About you. ତୁମ ବିଷୟରେ। About you. ତୁମ ବିଷୟରେ। Not much. ଅଧିକ ନୁହେଁ। Not much. ଅଧିକ ନୁହେଁ। Your work. Your work. ତୁମ କାମ।
Your work. This is your work. ଏହା ତୁମ କାମ। Your work, ତୁମ କାମ। Hurry up, ଶୀଘ୍ର କର। Hurry up, ଶୀଘ୍ର କର। Eat it, ଏହାକୁ ଖାଅ। Eat it. Eat this, ଏହାକୁ ଖାଅ। Take bath, ଗାଧେଇ ପଡ଼। Take bath, ଗାଧେଇ ପଡ଼। Once more, ଆଉ ଥରେ। Once more, ଆଉ ଥରେ। Once more, once more, ଆଉ ଥରେ କୁହ, ଆଉ ଥରେ କର। ତ ଏମିତି ୱାନ୍ସ ମୋର୍ କହିପାରିବେ, ଆଉ ଥରେ, once more. Because of you, ତୁମ କାରଣରୁ। ଯାହା ବି କିଛି ଘଟିଲା, because of you, ତୁମ କାରଣରୁ। Because of you, ତୁମ କାରଣରୁ। No more, ଆଉ ନୁହେଁ। No more, ଆଉ ନୁହେଁ। Not again, ପୁଣି ଥରେ ନୁହେଁ। ନା, ପୁଣି ଥରେ ନୁହେଁ। Not again, ପୁଣି ଥରେ ନୁହେଁ। ଇଂଲିଶରେ କହିବେ not again. ତ ଏମିତିକା ନିଜର ଡେଲି ଲାଇଫ୍ରେ ଛୋଟ ଛୋଟ ସେଣ୍ଟେନ୍ସରୁ ହିଁ ଇଂଲିଶ କହିବା ଷ୍ଟାର୍ଟ କରନ୍ତୁ, ତେବେ ଯାଇକି କନଫିଡେନ୍ସ ବଢ଼ିବ। ତାପରେ ବଡ଼ ବଡ଼ ସେଣ୍ଟେନ୍ସ ମଧ୍ୟ ଆରାମସେ କହିପାରିବେ। ମେନି ଟାଇମ୍, ଅନେକ ଥର। ମେନି ଟାଇମ୍, ଅନେକ ଥର। ଅନେକ ଥର ଯେତେବେଳେ କହୁଛନ୍ତି କି ଇଂଲିଶରେ ୟୁଜ୍ କରନ୍ତୁ ମେନି ଟାଇମ୍। ଏନି ହାଉ, କେମିତି ବି ହେଉ, ଯେମିତି ବି ହେଉ, ଯେମିତି ହେଉ। ଏନି ହାଉ, ଏନି ହାଉ ମୋତେ ଏ କାମଟା କରିବାର ଅଛି। ଯେମିତି ବି ହେଉ ମୋତେ ଏ କାମଟା କରିବାର ଅଛି। ଏନି ହାଉ, ଯେମିତି ବି ହେଉ। ଏନିୱେ, ଯାହା ବି ହେଉ, ସେ ଯାହା ବି ହେଉ। ଏନିୱେ, ଆପଣମାନେ ଶୁଣିଥିବେ, ଏନିୱେ ୟୁଜ୍ କରନ୍ତି ପ୍ରାୟ ସେଣ୍ଟେନ୍ସ ମାନେ କହିଲା ବେଳେ ଏ ୱାର୍ଡ଼ଟିକୁ। ତ ଆପଣ ମଧ୍ୟ ୟୁଜ୍ କରନ୍ତୁ ଏନିୱେ, ଯାହା ବି ହେଉ, ସେ ଯାହା ବି ହେଉ। ତାପରେ ଯାହା ନେକ୍ସଟ ଟପିକ୍ ଯାହା କହିବାକୁ ଚାହୁଁଛନ୍ତି କହିବେ। I knew it, ମୁଁ ଏହାକୁ ଜାଣିଥିଲି। I knew it, ମୁଁ ଜାଣିଥିଲି, ମୁଁ ଏଇଟା ଜାଣିଥିଲି। I knew it. Very good, ବହୁତ ଭଲ। ଭେରି ଗୁଡ୍, ବହୁତ ଭଲ। ବ୍ୟୁଟିଫୁଲ୍, ସୁନ୍ଦର। ବ୍ୟୁଟିଫୁଲ୍, ସୁନ୍ଦର। Come in, ଭିତରକୁ ଆସ। Come in, ଭିତରକୁ ଆସ। Okay, when, ଠିକ୍ ଅଛି, କେବେ? Okay, when, ଠିକ୍ ଅଛି, କେବେ? Talk to me, ମୋ ସହ କଥା ହୁଅ। Talk to me. Come on, talk to me, ମୋ ସହ କଥା ହୁଅ। It's depends on you. It's depends on you, ଏହା ତୁମ ଉପରେ ନିର୍ଭର କରେ। It's depends on you, ଏଇଟା ତୁମ ଉପରେ ନିର୍ଭର କରେ। It's depends on you. I feel so peaceful, ମୋତେ ବହୁତ ଶାନ୍ତି ଲାଗୁଛି। I feel so peaceful, ମୋତେ ବହୁତ ଶାନ୍ତି ଲାଗୁଛି। It's real, ଏହା ବାସ୍ତବ, ଏହା ସତ। It's real. It's real. Are you serious? ତୁମେ ସିରିୟସ୍ ଅଛ କି? Are you serious? ତୁମେ ସିରିୟସ୍ ଅଛ କି? So whatever, ସେଇଠୁ କ'ଣ ହେଲା? So whatever, ସେଇଠୁ କ'ଣ ହେଲା? Just tell me, ବାସ୍ ମୋତେ କୁହ। Just tell me, ମୋତେ କୁହ। I know that, ମୁଁ ସେଇଟା ଜାଣେ। I know that, ମୁଁ ସେଇଟା ଜାଣେ। I really do, ମୁଁ ସତରେ କରେ। I really do, ତୁମେ ବିଶ୍ୱାସ କରନା, ମୁଁ ସତରେ କରେ। I really do, ମୁଁ ସତରେ କରେ। I really do. I don't want, ମୁଁ ଚାହୁଁନାହିଁ, ମୁଁ ଚାହେଁନି। I don't want, ମୁଁ ଚାହେଁନି। ଇଂଲିଶରେ କହିବାକୁ ଚାହୁଁଛନ୍ତି କହିବେ ତ ଦେନ୍ କହିବେ କ'ଣ? I don't want, ମୁଁ ଚାହେଁନି। I don't want. It's over, ଏହା ଶେଷ, ଏହା ସମାପ୍ତ। It's over, ସରିଗଲା, ଏ ଶେଷ। It's over. Thanks to him, ତାଙ୍କୁ ଧନ୍ୟବାଦ। Thanks to her. Him use କରିବେ ମେଲ୍ ମେମ୍ବରଙ୍କ ପାଇଁ, ହର୍ ୟୁଜ୍ କରିବେ ଫିମେଲ୍ ମେମ୍ବରଙ୍କ ପାଇଁ। Is it true? ଏହା ସତ କି? Is it true? ଏହା ସତ କି? Choose wisely, ଦେଖିକି ବାଛ ବା ବୁଝି ସୁଝିକି ବାଛ, ବୁଦ୍ଧିମାନର ସହିତ ଯେଉଁ ବାଛ, ତ ଇଂଲିଶରେ କହିବେ ଚୁଜ୍ ୱାଇଜଲି। ଦେଖିକି ବାଛ, ବୁଝିକି ବାଛ, ବୁଝି ସୁଝିକି ବାଛ। Choose wisely. Do it fast, ଶୀଘ୍ର କର। Do it fast, ଶୀଘ୍ର କର। What type? କେଉଁ ପ୍ରକାର? What type? କେଉଁ ପ୍ରକାର? Speak out, କୁହ। Speak out, କୁହ। Don't touch it, ଏହାକୁ ଛୁଅନି। Don't touch it, ଏହାକୁ ଛୁଅନି। I think so, ମୋତେ ଏମିତି ଲାଗୁଛି। I think so, ମୋତେ ଏମିତି ଲାଗୁଛି। ମୋତେ ଏମିତି ଲାଗୁନି, ଏହାର ଇଂଲିଶ ଆପଣ କହିବେ କମେଣ୍ଟ ସେକ୍ସନରେ। ଓକେ, ନେକ୍ସଟ ଯିବା। Are you sure? ତୁମେ ପକ୍କା ତ? ତୁମେ ପକ୍କା ଅଛ ତ? Are you sure? Are you sure? Are you sure? Let me go, ମୋତେ ଯିବାକୁ ଦିଅ। Let me go, ମୋତେ ଯିବାକୁ ଦିଅ। Let me see, ମୋତେ ଦେଖିବାକୁ ଦିଅ। Let me see, ମୋତେ ଦେଖିବାକୁ ଦିଅ। Very well, ବହୁତ ଭଲ। Very well, ବହୁତ ଭଲ। Wear this, ଏହାକୁ ପିନ୍ଧ। Wear this, ଏହାକୁ ପିନ୍ଧ, ଏଇଟା ପିନ୍ଧ। Wear this. Don't nag me, ମୋତେ ହଇରାଣ କରନି। Don't nag me, ମୋତେ ହଇରାଣ କରନି। Anything else? ଆଉ କିଛି?
ତ ଆଉ କିଛି ଯଦି ପଚାରିବାକୁ ଚାହୁଁଛନ୍ତି କାହାକୁ, ଇଂଲିଶରେ କହିବେ, "Anything else? Anything else?" Sit down, ବସିପଡ଼। କାହାକୁ ବସିବାକୁ କହୁଛନ୍ତି, ଇଂଲିଶରେ କହିବେ, "Sit down. Please sit down." ବସିପଡ଼। In a while, କିଛି ସମୟରେ। କିଛି ସମୟରେ, ଏହାର English in a while, in a while. What to do, କ'ଣ କରିବାର ଅଛି। What to do, କ'ଣ କରିବାର ଅଛି। Get ready, ବାହାରି ପଡ଼। Get ready, ବାହାରି ପଡ଼। Look here, ଏଠି ଦେଖ। Look here, ଏଠାରେ ଦେଖ। Look there, ସେଟାକୁ ଦେଖ। ସେଟାକୁ ଦେଖ। Look there. Lay the mat, ମସିଣା ବା ଚଟ ପାରିଦିଅ। Lay the mat. ମସିଣା ବା ଚଟର ଇଂଲିଶ କ'ଣ? ମ୍ୟାଟ୍। ତ ମସିଣା ପାରିଦିଅ, ଚଟ ପାରିଦିଅ, ଇଂଲିଶରେ କହିବା, "Lay the mat. Lay the mat." ବାହାରକୁ ଯାଅନି। Don't go out. ବାହାରକୁ ଯାଅନି, ଇଂଲିଶରେ କହିବେ, "Don't go out. Don't go out." ଧୀରେ ଚାଲ। Go slowly. Go slowly. ଏଇଠି ରୁହ। Stop here. ଏଇଠି ରୁହ। Stop here. ମୁଁ କ୍ଷମା ମାଗୁଛି।
I apologize. I apologize.
ଚାରିଆଡ଼େ ଦେଖ। Look around. Look around. ଏହା ସମ୍ଭବ। ଏହା ସମ୍ଭବ। It is possible. It's possible. ଏହା ସମ୍ଭବ। It's possible. ଏହା ଅସମ୍ଭବ, ଏହାର ଇଂଲିଶ ଆପଣ କହିବେ, I don't think so. ମୋତେ ଏମିତି ଲାଗୁନି। I don't think so. ମୋତେ ଅନୁମତି ଦିଅ। Allow me. Allow me. Guys, ଏଇଠି ଆମର 100 daily use short sentence complete ହୋଇସାରିଛି। ଆହୁରି ଏହିପରି ବହୁତ ଗୁଡ଼ିଏ ସେଣ୍ଟେନ୍ସ ପ୍ରାକ୍ଟିସ୍ କରିବାକୁ ଚାହୁଁଛନ୍ତି, ଏହିପରିକା ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋ ସହିତ ପ୍ରାକ୍ଟିସ୍ କରିବାକୁ ଚାହୁଁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ LR English Odia ଚ୍ୟାନେଲକୁ। ଆଉ ହଁ, ପାଖରେ ଥିବା ବେଲ୍ ଘଣ୍ଟିକୁ ନିଶ୍ଚିନ୍ତ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣ ସହଜରେ ଇଜିଲି ୱାଚ୍ କରିପାରିବେ। ଓକେ, ରହିଲି, ପୁଣି ଦେଖା ହେବ ଗୋଟିଏ ନେକ୍ସଟ ଟପିକ୍ର ନୂଆ ଭିଡ଼ିଓରେ। Thank you so much for watching.